ନୀଳଗିରି ସହରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି। ନୀଳଗିରି ସହରଟି ଗୁମୁଟିମୟ ସହର ଭାବେ ଏକଦା ବେଶ୍ ଜଣାଶୁଣା ଥିଲା। ନୀଳଗିରିର ବିଭିନ୍ନ ଅଞ୍ଚଳର ଖୁଚୁରା ବ୍ୟବସାୟୀମାନେ ଗୁମୁଟିମାନ ବସାଇ ସେଥିରୁ ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ନୀଳଗିରି ସହରର ସୌନ୍ଦର୍ଯ୍ୟକରଣ ପାଇଁ ନୀଳଗିରି ପ୍ରଶାସନ ପକ୍ଷରୁ ନୀଳଗିରି ଦୁର୍ଗା ମଣ୍ଡପ ଛକଠାରୁ ଲକ୍ଷ୍ମୀସାଗର ବାଇପାସ୍ ଛକ ପର୍ଯ୍ୟନ୍ତ ରାସ୍ତାର ଉତ୍ତର ପାଖ ଦୋକାନ ଘରଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ନୀଳଗିରି ପ୍ରଶାସନ ପକ୍ଷରୁ ଜାରି ହୋଇଛି। ଏଠାରେ ସୂଚନାଯୋଗ୍ୟ, ଏ ସମ୍ପର୍କରେ ପୂର୍ବରୁ ବହୁବାର ଖୁଚୁରା ବ୍ୟବସାୟୀ ସଂଘ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ସ୍ଥାନରେ ଦୁଇ ମହଲା ବିଶିଷ୍ଟ ଦୋକାନ ଗୃହ ନିର୍ମାଣ କରି ବ୍ୟବସାୟୀମାନଙ୍କୁ ଦେବା ପାଇଁ ସ୍ଥିର ହେବା ପରେ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଆଜି ପ୍ରାୟ ଅନେକ ଖୁଚୁରା ବ୍ୟବସାୟୀ ନିଜ ନିଜର ଗୁମୁଟିଗୁଡ଼ିକ ଉଠାଇ ନେବା ସହିତ ଅସ୍ଥାୟୀ ଘରଗୁଡ଼ିକୁ ଭାଙ୍ଗି ଇଟା ଏବଂ ଆସବାବପତ୍ର ଉଠାଇ ନେଉଥିବା ଦେଖିବାକୁ ମିଳିଛି। କାଁ ଭାଁ ଅଳ୍ପ କିଛି ଦୋକାନ ଗୃହଗୁଡ଼ିକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। କିଛି ମାସ ମଧ୍ୟରେ ଏହି ସ୍ଥାନରେ ଦୋକାନ ଗୃହଗୁଡ଼ିକ ନିର୍ମାଣ ହୋଇଗଲେ ବ୍ୟବସାୟୀମାନେ ନିରାପଦରେ ଘର ମଧ୍ୟରେ ବ୍ୟବସାୟ କରିପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ନୀଳଗିରି ଉପଖଣ୍ଡ ପ୍ରଶାସନର ସମୟ ଉପଯୋଗୀ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।